16 ପ୍ରକାର। ସର୍ବପ୍ରଥମେ ଗର୍ଭାଧାନଂ, ତାରପରେ ପୁଂସବନଂ, ତାରପରେ
ବୈଠକର ତାତ୍ପର୍ଯ୍ୟ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ଆଚ୍ଛା ଆଚ୍ଛା।
ଯେ ଆମର ଭଉଣୀ ଗର୍ଭାଧାନ ସଂସ୍କାର ଆଲୋଚନା କରୁଛନ୍ ନାଇଁ କେଁ? ତ ଯାହା ବି ହଉ ଟିକେ ଟିକେ ଯୌଥୁବାର କଥା।
ଆଚ୍ଛା ଆଚ୍ଛା।
ତ ପାଇଁ ମନ
ହଁ।
ଯେ କି ହିନ୍ଦୁ ସମାଜରେ ମାନବର 16 କର୍ମକୁ 16 ସଂସ୍କାର କୁହାଯାଏ।
ଆଚ୍ଛା।
ନାଇଁ କେଁ? ଗର୍ଭଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ବିବାହ, ନାମକରଣ ଏବଂ ନିଷ୍କ୍ରମଣ ଆଉ ମୁଣ୍ଡନ, ଅନ୍ନପ୍ରାଶନ ସଂସ୍କାର, ଏନ୍ତା ହେଇକରି 16ଟା ସଂସ୍କାର ଆସିଛେ। ଯେ ଆମର ଭଉଣୀ କହିଲେ ଶ୍ଲୋକ ଆକାରରେ ଟିକେ ଯିମା ବୋଇଲେ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା ଆଚ୍ଛା।
ନାଇଁ କେଁ?
ହଁ।
ଟିକେ ଧାରା ଆକାରେ ଟିକେ ଯାଉଥିଲେ ଭଲ ହେବା। ତ ହେନ୍ତା ହିସାବେ ଆଉ ଗୋଟେ କଥା, ଷଡ଼ ଚକ୍ର ପରେ ବେଦୀର ଉପରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିରାକାର ବ୍ରହ୍ମ ବିରାଜଇ ବର୍ଣ୍ଣ ନାହିଁ ତାର ଚିହ୍ନ ବର୍ଣ୍ଣ। ତ ପାଇଁ ମନ ଷଡ଼ଚକ୍ର ପରେ ବେଦୀର ଉପରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିରାକାର ବ୍ରହ୍ମ ବିରାଜଇ ବର୍ଣ୍ଣ ନଥି ନାହିଁ ତାର ଚିହ୍ନ ବର୍ଣ୍ଣ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ତ ଭାଇ ମନ, ଗର୍ଭାଧାନ ସଂସ୍କାର କାହାକୁ କୁହାଯାଏ? ସ୍ତ୍ରୀ ଓ ପୁରୁଷର, ମାତା ଓ ପିତାଙ୍କର ମିଳନକୁ ଗର୍ଭାଧାନ ସଂସ୍କାର କୁହାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ କେଁ?
ହଁ।
ତ ହେନ୍ତା ହିସାବେ ଟିକେ ଟିକେ ଯାଉଥିଲେ ଭଲ ଲାଗବା।
ଆଚ୍ଛା
ଆଚ୍ଛା।
ଆର୍ ଗେଫଲା ଗୁଫଲି ହେଲେ ଟିକେ ମଜା ନାଇଁ ଲାଗେ, ନାଇଁ କେଁ?
ନେ ଲାଗେ।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ତ ଗୋଟେ କଥା ଯେ ମାତାଙ୍କର ଗର୍ଭରେ ଆଜ୍ଞା ଫେରି ଯା ରେ ଯା। ମାତାଙ୍କର ଗର୍ଭରେ ଯେନ୍ ଗର୍ଭାଧାନ ସଂସ୍କାରଟା ଆରମ୍ଭ ହେଇଥିସି, ମାତାଙ୍କର ଗର୍ଭରେ କେଉଁ କେଉଁ ମାନେ କେନ୍ ବୈଠକି କରିଥିସନ୍, ସେନ୍ତା ହିସାବେ ଟିକେ ଆଇଲେ ଭଲ ଲାଗବା।
ଆଚ୍ଛା ଆଚ୍ଛା। ଓ।
ଆଜ୍ଞା ଆଜ୍ଞା।
ଆଚ୍ଛା।
ଆଚ୍ଛା ଆଚ୍ଛା। ବେଶ ବେଶ। ହଁ ହଁ। ଆଚ୍ଛା ଆଚ୍ଛା।
बोल भाई प्रेम से। ଆମର ଆଜ୍ଞା ମାନେ, ଆମର ବହେନ ମାନେ ବହୁତ ବୋଲେ ଗୋଟେ ସମ୍ବଲପୁରୀ ଗୀତଟେ ଗାଇବ ବୋଲି କହୁଛନ୍।
ଗାଇଦେ ଗାଇଦେ।
ଆମର ଆଜ୍ଞା ମାନେ ଡକ୍ଟର ଆମ୍ବେଦକରଙ୍କର ଗୀତ ଗାଇବ ବୋଲି କହୁଛନ୍। ଆମର ବାବା ମାନେ ଯେତିକି ବସିଛନ୍ ଓଡ଼ିଶୀ ଚମ୍ପୁ ଗ ବୋଲିକରି କହୁଛନ୍। ସମସ୍ତଙ୍କଟା ଅଧୈର୍ଯ୍ୟ ନାଇଁ ହେବାର କଥା, ଟାଇମ ବହୁତ ଅଛି। ସମସ୍ତଙ୍କଟା ଗୋଟେ ଗୋଟେ ଦେଇକରି ଯିମୁ, ନାଇଁ କେଁ?
ଆଚ୍ଛା ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ।
ଆହାରେ ଗୁଲଗୁଲା।
ହଁ।
ମୋର କସମ ଖାଇଛୁ ଏ ରାଧା ଧୋକା ନାଇଁ ଦେବୁ ରେ।
क्या बात, क्या बात!
ମଥୁରା।
ଆଚ୍ଛା ଆଚ୍ଛା, ଗୁଲା ଗୁଲା।
ମଥୁରା ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା ମଥୁରା ଭୋଲେ ଗଲେ ହେତକେ ଜାନୁଥିବୁ।
ଆରେ ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ।
ଦୁଇ ଦୁନିଆ
ପ୍ରୀତି କରି ହାତ ଛାଡ଼ି
ଜୀବନ ଥି ଅଛୁ ରେ ରହିଥିବୁ।
ଆଚ୍ଛା।
ମଥୁରା।
ହଁ।
ମଥୁରା ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ।
ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ।
ମୋର୍ କସମ ଖାଇଛୁ ଏ ରାଧା ଧୋକା ନାଇଁ ଦେବୁ ରେ। ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ଦୁଇ ଦିନିଆ ପ୍ରୀତି କରି ଛାଡ଼ି ନାଇଁ ଦେବୁ।
ଦୁଇ ଦିନିଆ ପ୍ରୀତି କରି ଛାଡ଼ି ନାଇଁ ଦେବୁ।
ଦୁଇ ଦିନିଆ କରି ଛାଡ଼ି ନାଇଁ ଦେବୁ।
ରାଧେ।
ମୋର୍ ସପନ ଥି ଜୀବନ ଥି ଅଛୁ ରେ ରହିଥିବୁ। ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ତତେ ଭଲ ପାଇ ସାରା ଦୁନିଆକେ ଭୁଲିଛେ ମୁଇଁ, ପାଶେ ପାଶେ ଥାଇ ଏତେ ବାହାନା କରୁଛୁ କାଇଁ?
ତତେ ଭଲ ପାଇ ସାରା ଦୁନିଆକେ ଭୁଲିଛେ ମୁଇଁ, ପାଶେ ପାଶେ ଥାଇ କେତେ ବାହାନା କରୁଛୁ ତୁଇ।
ଜାନି ତୁଇ ଅଜଣା ତୋର ବିନେ ବଞ୍ଚି ପାରେ ନାହିଁ, ପାଶେ ପାଶେ ଥାଇ ଏତେ ବାହାନା କରୁଛୁ କାଇଁ? ଭୁଲ କରି ମତେ ସୁନା ନାଇଁ ଭୁଲାବୁ, ମରିଯିମି ପାଗଲି ଏଟା ରଖିଥିବୁ ରେ। ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା, ମଥୁରା ରେ, ପଲେଇ ଗଲେ ହେତକେ ଜାନୁଥିବୁ।
ମଥୁରା, ମଥୁରା, ପଲେଇ ଗଲେ ହେତକେ ଜାନୁଥିବୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆସିଲେ।
ଆଚ୍ଛା ଆଚ୍ଛା।
ତ ବାବୁ, ଯେନ୍ଟା କି ପହଲା ସଂସ୍କାର ହଉଛି ଗର୍ଭାଧାନକ ସଂସ୍କାର।
ଆଚ୍ଛା ଆଚ୍ଛା।
ଗର୍ଭାଧାନକ ସଂସ୍କାର କେ ଟିକେ ନେଇକରି ଯିମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ଶୁଣ ଶୁଣ ସୁଜ୍ଞ ଜନ,
ଗୁରୁବାର ହେଲା।
ଦେଇ ମନ କର୍ଣ୍ଣ। କର୍ଣ୍ଣ। 16 ସଂସ୍କାର ବିଧି ଅମୃତ ଆଖ୍ୟାନ ହେ, ଆହା ଅମୃତ ଆଖ୍ୟାନ।
ଓ।
ଯେନ୍ଟା ଭି ଗାଇଲା।
ଆଚ୍ଛା।
ବୁଝେ ବି ଦଉ ତୁମର କଥା ହେ କି?
ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, 16 ସଂସ୍କାର ବିଧି ଅମୃତ ଆଖ୍ୟାନ। ମାତୃଗର୍ଭ ଜ୍ଞାନ ଅଟେ ଜୀବ ମୁକ୍ତି ପଥ।
ଆଚ୍ଛା।
ମାତୃଗର୍ଭ ଜ୍ଞାନ ଅଟେ ଜୀବ ମୁକ୍ତି ପଥ। ଜ୍ଞାନ କର୍ମ ଭକ୍ତି ବଳେ ହୁଅଇ ପ୍ରାପତ ବାବୁ।
ବେଶ ବେଶ।
ତାରପରେ କାଣା ଅଛି?
କାଣା ଅଛି?
ପୂର୍ବ ଜନ୍ମ କର୍ମ ଘେନି ଜାତ ହୁଏ ଜୀବ। ଯେତେବେଳେ ଗୋଟେ ଜୀବଟେ ଜାତ ହଉଛି, ସେ ପୂର୍ବ ଜନ୍ମରେ କାଁ କର୍ମ କରିଥିଲା, ସେ କର୍ମ ଅନୁସାରେ ଇ ଜନ୍ମରେ ବି ସେ ଜାତ ହେସି ବାବୁ। ତ କାଣା ଅଛି? ପୂର୍ବ ଜନ୍ମ କର୍ମ ଘେନି ଜାତ ହୁଏ ଜୀବ,
କାଣା ଅଛି?
ଆଚ୍ଛା।
ପିତାରେ ତ ହୋଇ ମାତା ଗର୍ଭେ ନିଏ ଠାବ।
ହଁ।
ଯେତେବେଳେ ମାଙ୍କର ଗର୍ଭାଶୟରେ ପିତାଙ୍କର ରେତ ସ୍ଖଳିତ ହେଇକରି ଯେତେବେଳେ ସ୍ଥିତି ହେସି ବାବୁ, ସେ ଜାଗାକେ କୁହାଯାଏସି ଗର୍ଭାଧାନ ସଂସ୍କାର ବାବୁ।
ହଁ ଗୁରୁ। ଆଚ୍ଛା।
ଆଚ୍ଛା ଆଚ୍ଛା ଗୁରୁ।
ତ ଇଟା ବାବୁ ଗଲା ଗର୍ଭାଧାନ ସଂସ୍କାର।
ହଁ।
ଆଚ୍ଛା ଆଚ୍ଛା।
ତ କର୍ମ କାହାକୁ କୁହାଯାଏ, କର୍ମ କେତେ ପ୍ରକାର, ଇନୁ ତଲେ ବିଷୟ ରହିଛେ।
କାହାକୁ କୁହାଯାଏ?
ମୋ ନାନୁ ଇନୁ ତଲକେ ବିଷୟ ଟିକେ ନଉଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗର୍ଭାଧାନ ପରେ ବାବୁ ପୁଂସବନ ସଂସ୍କାର ଆସି। ଗର୍ଭାଧାନଟା ତ ଆମେ କହିଦେମା, ପୁଂସବନଟା କାଣା ସେ ମୋର୍ ନାନୀ ଟିକେ କହୁଥିବେ ଆଉ ବୁଝେଇ ଦଉଥିବେ। ତାର ସାଙ୍ଗେ ସାଙ୍ଗେ କ୍ୱେଶ୍ଚନଟେ ମୋର୍ ନାନୀକେ ରହିଲା କି କର୍ମ କାହାକୁ କୁହାଯାଏ ଏବଂ କର୍ମ କେତେ ପ୍ରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ
ବେଶ ବେଶ।
ଆଚ୍ଛା।
ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ତ ବାବୁରେ, ଯେହେତୁ ହନୁମାନ ଭଗବାନ କରିନ ମୂର୍ତ୍ତିଟେ ଅଛି ବାବୁ, ତ କିଛି କିଛି ତାଙ୍କର ଉପରେ ବି ଯାଉଥିବ କି।
ହଁ।
ଲାଗିଥାଉ ଲାଗିଥାଉ ଗୁରୁ।
बोल वृंदावन बिहारी लाल की, बोलो सियापति रामचंद्र की, वीर बजरंग बली की, बोल भाई प्रेम से।
ଜୟ। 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 ରାଧେ ଶ୍ୟାମ।
ରାଧେ ଶ୍ୟାମ।